ନମସ୍କାର। ଆଜିର ଆମର ଜିଲ୍ଲାସ୍ତରୀୟ ଚିତ୍ରକଳା ପ୍ରତିଯୋଗିତାରେ ଯେଉଁ ୱିନର୍ସ ଅଛନ୍ତି, ତାଙ୍କୁ ଫେଲିସିଟେସନ୍ କରିବା ପାଇଁ ଯେଉଁ ମୁହୂର୍ତ୍ତ ଅଛି, ଆଜି ଆମ ସାଙ୍ଗରେ ମଞ୍ଚରେ ଉପସ୍ଥିତ ପୌରପାଳିକାର ଅଧ୍ୟକ୍ଷ ମହୋଦୟ, Sub Collector, District Culture Officer, ଆମର ଏ କଲେଜରେ, ଆର୍ଟ୍ସ କଲେଜରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସବୁ ଛାତ୍ରଛାତ୍ରୀମାନେ, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁଗଣ, ମୁଁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆମର ଯେତେ ସଂସ୍କୃତି ଅଛି, କଳା ଅଛି, ଏସବୁ କେମିତି ଜୀବିତ ରଖିବା ଆଉ ତାକୁ କେମିତି ଆମେ ଆଗକୁ ବଢ଼ିପାରିବା, ତା ପାଇଁ ପରବରେ ସବୁ ଜିନିଷ ଆମେ ଫୋକସ୍ କରୁଛୁ। ଯେମିତି ଆମର ଖେଳକୁଦରେ ସ୍ପୋର୍ଟସ ଅଛି, ଆମର ଖାଇବାରେ ଯେଉଁ ଭଲ ଜିନିଷ ଅଛି, ଖାଦ୍ୟ ସଂସ୍କୃତି କହୁଛନ୍ତି, ଆମ କଳା କ୍ଷେତ୍ରରେ ହେବ, ଆମର ପିଲାମାନଙ୍କ ଭିତରେ ଯେଉଁ ଟ୍ୟାଲେଣ୍ଟ ଅଛି ଗୁଡ଼ାଏ ଜିନିଷରେ, ତାକୁ କେମିତି ଆମେ ପ୍ରୋତ୍ସାହିତ କରିପାରିବ ଆଉ ସମସ୍ତଙ୍କ ସାମନେ ରଖିପାରିବୁ, ତା ପାଇଁ ଏ ପଦକ୍ଷେପ। ତ ଆଜି ମୋତେ ବହୁତ ଖୁସି ଲାଗୁଛି କି ଆମର ଯେଉଁ ଜୁନିୟର ଶ୍ରେଣୀରେ, ସିନିୟର ୟା ସୁପର ସିନିୟର ଶ୍ରେଣୀରେ ଯେତେ ବି ପାର୍ଟିସିପେଣ୍ଟ ଅଛନ୍ତି, ବହୁତ ଭଲ ଭାବରେ ଏ ଚିତ୍ରକଳା ଆଜି ପ୍ରଦର୍ଶିତ କରିଛନ୍ତି। ଗୁଡ଼ାଏ ଜାଗାରେ ଯଦି ଦେଖିବା ତ ଲାଇଟ୍ ସାଡୋ ଇଫେକ୍ଟ ବି ସେମାନେ ଦେଇପାରୁଛନ୍ତି। କୋଉଠି ସେ ଚିତ୍ର 3D ବଢ଼ିଆ ଲାଗୁଛି। ମୁଁ ତ ଏତେ ବଢ଼ିଆ ଚିତ୍ର କେବେ ବି ମାନେ ଡ୍ର ବି ନେଇ କରିପାରିବେ, କଲରିଂ କରିବା ତ ଅଲଗା ଜିନିଷ ଅଛି, କିନ୍ତୁ ଆପଣ ଏତେ ଭଲ ଭାବରେ କରୁଛନ୍ତି, ତା ପାଇଁ ମୁଁ ସମସ୍ତ ପାର୍ଟିସିପେଣ୍ଟ ମାନଙ୍କୁ ବି ବହୁତ ବହୁତ ଅଭିନନ୍ଦନ ଜଣାଉଛି। और ଯେମିତି ଆମର ଏକ ଆର୍ଟ କଲେଜ କି ସ୍ୱାଧୀନତା ଆଗରୁ ହିଁ ଆରମ୍ଭ ହେଇଥିଲା, ତାର ଇତିହାସ ବି ବହୁତ ବଡ଼ ଅଛି। ତ ଏ କଲେଜରେ ଆମେ କେମିତି ଆଗକୁ ନେଇକି ଯିବା, ତା ପାଇଁ ବି ଜିଲ୍ଲା ପ୍ରଶାସନ ସବୁବେଳେ ଆଗକୁ ରହିବ। ଆପଣମାନଙ୍କ ଯେଉଁ ଡିମାଣ୍ଡ ଅଛି, ତାକୁ ବି ଆମେ କନସିଡର କରିବ ଆଉ କିଛି we out ବାହାର କରିକି କଲେଜ ଆଉ କେମିତି ଆମେ ଭଲ କରିପାରିବା, ତା ପାଇଁ ଆମେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ତାକୁ ବି ଠିକ ହିସାବରେ ପ୍ଲାନ୍ କରିକି ଆମେ ଆଗକୁ ବଢ଼ିବା। ମୁଁ ଆଉ ଥରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଜଣାଉଛି और ଏତେ କହିକି ମୋର ବକ୍ତବ୍ୟ ଶେଷ କରୁଛି। और ମୁଁ ଆଶା ରଖୁଛି କି ଦିନ ପରେ ଦିନ ଆମର ଯେଉଁ ଚିତ୍ରକଳା ଅଛି ୟା ଅନ୍ୟ କଳା ଅଛି, ସେଠି କୋରାପୁଟ ଜିଲ୍ଲା ଆଗକୁ ବଢ଼ିବ ଆଉ ସବୁ କ୍ଷେତ୍ରରେ ଆମେ କେମିତି ଭଲ ଭାବରେ ପରଫର୍ମ କରିପାରିବା, ସବୁ କ୍ଷେତ୍ରରେ କେମିତି ଆମେ ଆଗକୁ ରହିବ, ତା ପାଇଁ ମୁଁ ଆଶା ଜଣାଉଛି। ଧନ୍ୟବାଦ, ବନ୍ଦେ।